ବହୁଦିନ ପରେ ଦୁଇ ଜଣ ଚୋରଙ୍କୁ ଗିରଫ କରିବାରେ ସଫଳ ହେଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ବିଭିନ୍ନ ସ୍ଥାନରେ ବହୁ ସମୟରେ ଚୋରି ହେଉଥିବା ଦୀର୍ଘଦିନ ଅଭିଯୋଗ ଆସୁଥିଲା। ଏହାର ତଦନ୍ତ କରି ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯୁବକ ଦୁଇ ଜଣ ଦିନରେ ଏକ କଲେଜରେ ପାଠ ପଢୁଥିବା ବେଳେ ରାତିରେ କରୁଥିଲେ ଚୋରି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ଦ୍ୱାରା ଦାଦନ ଶ୍ରମିକ ଉଦ୍ଧାର। ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିଲେ ଏହି ଦାଦନ ଶ୍ରମିକ। ଉଦ୍ଧାର ଶ୍ରମିକମାନେ ବେଲପଡ଼ା ଥାନା ପଣ୍ଡରୀଜୋର ଗାଁର। ଉଦ୍ଧାର ଶ୍ରମିକମାନଙ୍କୁ ଥାନାରେ ଆଣି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଶ୍ରମିକମାନେ ବେଙ୍ଗାଲୁରୁକୁ ଅଣ୍ଡା ଫାର୍ମରେ କାମ କରିବାକୁ ଯାଉଥିବା ଜଣାପଡ଼ିଛି। ମୋଷ୍ଟ ୱାଣ୍ଟେଡ୍ ପ୍ରଦୀପ ପରିଡ଼ାଙ୍କୁ ଗିରଫ କଲା ଖଲିକୋଟ ପୋଲିସ। ଖଲିକୋଟ ସମେତ ଓଡ଼ିଶାର ବିଭିନ୍ନ ଥାନାରେ ଚାରୋଟି ହତ୍ୟା ଓ 20ରୁ ଉର୍ଦ୍ଧ୍ୱ ଅନ୍ୟ ମାମଲା ରହିଛି। ଖଲିକୋଟ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଛତ୍ରପୁର ଏସ୍ଡିପିଓ ଏନେଇ ସୂଚନା ଦେଇଛନ୍ତି।
ଟୋଟାଲ 26ଟା କେସ୍ ଆମ ପାଖରେ ଅଛି। ଏଇଟା କେସ୍ଟାକୁ ମିଶେଇ 27ଟା କେସ୍ ଅଛି। ଆଉ ସବୁରା ମେଜରିଟି କେସ୍ ତାର ହେଉଛି ରବରି, ଡକାୟତି ଆଉ ମର୍ଡର।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଚାଷ ଜମି ଜଳ ନିଷ୍କାସନ ସମେତ କୋଷ୍ଟ କେନାଲର ସ୍ଲୁଇସ୍ ଗେଟ୍ ନିର୍ମାଣ ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବା ନେଇ ଚେତାବନୀ ଦିଆଯାଇଛି।
ସହିପାରୁନି ଦୀର୍ଘ ଦିନ ଧରି। ଯଦି ବା ଏ ବର୍ଷ ଗୋଟେ ଆଶା କରିଥିଲେ, ଆଗ ଆନ୍ଦୋଳନର କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି କଲଭର୍ଟ ହେଇଯିବ, ତେଣୁ ଆମେ ଚାଷ କରିଦେଇଥିଲୁ। ଏ ବର୍ଷ ଚାଷ ନଷ୍ଟ ବି ହେଇଯାଇଛି।
ସ୍ୱାଧୀନତାର ଦୀର୍ଘ 76 ବର୍ଷ ବିତିଯାଇ ବିଭିନ୍ନ ଫୋରମରେ ଆନ୍ଦୋଳନ କରିଥିଲେ ମଧ୍ୟ ଏଇ ଯେଉଁ ଆମର ଦକ୍ଷିଣ ବାଲିଆପାଳର 10ଟା ପଞ୍ଚାୟତ 1 ଲକ୍ଷ ଚାଷୀ କୂଳଙ୍କର ଯେଉଁ ଚାଷ ଜମି ସୁଳସା ପାଣ୍ଠିରେ ଅଛି, ଜଳ ନିଷ୍କାସନ ଆଜି ପର୍ଯ୍ୟନ୍ତ ତାର ସ୍ଥାୟୀ ସମାଧାନ ହୋଇପାରିନାହିଁ।
ଗ୍ରାମାଞ୍ଚଳ ରାସ୍ତାରେ ବାଲି ବୋଝେଇ ଟ୍ରକ୍ ଚଳାଚଳକୁ ବିରୋଧ। ଆନନ୍ଦପୁର ହାଟଡି ବ୍ଲକର ଅଣାଠାରୁ ସମଣା ରାସ୍ତାରେ ଶହ ଶହ ଭାରିଯାନ ଚଳାଚଳ କରୁଛି। କେତେକ ଭାରିଯାନ ପାଇଁ ଅନେକ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। ପ୍ରଶାସନ ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଅନୁଗୁଳରେ ଆସନ୍ତା ଶନିବାର ଗୋଶାଳାରେ ଗୋପାଷ୍ଟମୀ ମହୋତ୍ସବ ପାଳନ କରାଯିବ। ଏନେଇ ଅନୁଗୁଳ ମାରୱାଡ଼ି ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ ପର୍ବ ପାଳିତ ହୋଇଥାଏ।
ସେଇ ଦିନର ବିଶେଷ ମହତ୍ଵ ଅଛି। ସେଇ ଦିନର ଯାହା କିଛି ଆପଣ କରୁଛନ୍ତି, ଗୋମାତାକୁ ଯାଇକରି ଗୋଟେ ଆପଣ ଯଦି ଗୋଟେ ଘାସ ବି ଯଦି ଖୁଆଉଛନ୍ତି, ତ ଏଇଟା ଆପଣଙ୍କ ଅନନ୍ତ ଗୁଣ ଆପଣଙ୍କ ଫଳ ଅମଳ ଆପଣ ପାଇବେ।
ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜିଲ୍ଲା ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟୀ ଯୋଗ ଦେଇଥିଲେ। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭା ଓ ଜ୍ଞାନର ବିକାଶ ପାଇଁ ଉଦ୍ଦିଷ୍ଟ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ଦିଆଯାଇଛି।
ଏଥର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ତାପରେ ଚିତ୍ରାଙ୍କନଠୁ ଆରମ୍ଭ କରି ବକ୍ତୃତା ପ୍ରତିଯୋଗିତାଠୁ ଏସେ ରାଇଟିଂ, ଡିବେଟ୍, ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି, ଏହା ଗୋଟେ ଜିଲ୍ଲାସ୍ତରୀୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ଆମର ଗଣଶିକ୍ଷା ବିଭାଗର ଏହା ଏକ କାର୍ଯ୍ୟକ୍ରମ।
ପିଲାମାନଙ୍କରେ ମାନେ କେମିତି ଛୋଟ ଛୋଟ ପିଲାମାନଙ୍କର କିଭଳି ପ୍ରତିଭା ରହିଛି, ତାର ମାନେ ପ୍ରତିଭା କିପରି ରହିଛି, ତାହା ଏହି ସୁରଭି କାର୍ଯ୍ୟରେ ହିଁ ସମସ୍ତଙ୍କୁ ଦେଖାଲେ। ଆମେ ଏହି ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥାଉ, ବହୁତ ଆମକୁ ଖୁସି ଲାଗୁଛି।
ଗଞ୍ଜାମ ଜିଲ୍ଲା ପୋଲସରା ନିଗମସ୍ଥିତ ନିଗମାନନ୍ଦ ସରସ୍ୱତୀ ସେବାଶ୍ରମରେ ନିତ୍ୟ ସନ୍ଧ୍ୟା ପ୍ରବଚନ ଓ ଜ୍ଞାନଯଜ୍ଞ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପୋଲସରା ଆଖପାଖ ଅଞ୍ଚଳରୁ ବହୁ ପୁରୁଷ ଏବଂ ମହିଳା ଶ୍ରଦ୍ଧାଳୁ ଯୋଗଦେଇ ପ୍ରବଚନ ଶୁଣିଥିଲେ। କେନ୍ଦୁଝର ଜିଲ୍ଲା ପାଟନା ବିଜେଡ଼ିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ପଦଯାତ୍ରା ହୋଇଛି। ସାହାରପଡ଼ା ବ୍ଲକର ବାଇକଳାରୁ ପଦଯାତ୍ରା ଆରମ୍ଭ ହୋଇ ଖଜିରାପାଟ ପଞ୍ଚାୟତର ମୁକ୍ତାପୁର ଦେଇ ମଦରାପଦା ପଞ୍ଚାୟତ ବିନିଦାରେ ଶେଷ ହୋଇଛି। ଆଠମଲ୍ଲିକରେ ନୂତନ ଉପଜିଲ୍ଲାପାଳ ଦିଲ୍ଲୀପ କୁମାର ବେହେରାଙ୍କ ଯୋଗଦାନ। ପୂର୍ବତନ ଉପଜିଲ୍ଲାପାଳ ଡାକ୍ତର ଜିତେନ୍ଦ୍ର କୁମାର ପାତ୍ର ଗତ ଜୁଲାଇ ମାସରେ ବଦଳି ହୋଇଯିବା ପରେ ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଭୁ ପୀୟୁଷ ମହାପାତ୍ର ଦାୟିତ୍ୱ ତୁଲାଇଥିଲେ।
ଆଜି କିଛି ସେକ୍ସନର ରିଭ୍ୟୁ ହେଇଛି, କାଲି ପାଇଁ ବି କିଛି ରିଭ୍ୟୁ ବାକି ଅଛି। ରିଭ୍ୟୁ କଲା ପରେ ମୁଁ ଦେଖିବି ଯେ କେଉଁ କେଉଁ ଏରିଆରେ ଆମର କୌଣସି ପ୍ରକାରର ସୁବିଧା ଯଦି ସୁବିଧା ଅସୁବିଧା ରହିଛି, ତାକୁ ଯଥାଶୀଘ୍ର ସରକାରୀ ନୀତି ନିୟମ ଭିତରେ ରହିକି ତାକୁ ଆମେ କମ୍ପ୍ଲାଏ କରିବାକୁ ଚେଷ୍ଟା କରିବୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସ୍ଥିତ ସ୍ଥାନୀୟ ମିନି ଷ୍ଟାଡିୟମ ଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଚାଷୀର ବିକାଶ ହୋଇପାରେ ବୋଲି ସେ କହିଥିଲେ। 3 ଦିନ ଧରି ଚାଲିବ ଏହି ମେଳା।
ଆଉ ଟିକେ ସିଷ୍ଟମେଟିକ୍ ହେଉଛି, ତ୍ୱରାନ୍ୱିତ ହେଉଛି। ତେଣୁ ସରକାର, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମାନେ ବର୍ତ୍ତମାନ କୃଷିରେ ମେକାନାଇଜେସନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ତ ଆଜିର ମେଳା ତାର ଗୋଟେ ଅଂଶ ବିଶେଷ ଏଟା।
ଗଞ୍ଜାମ ଜିଲ୍ଲା ପରିଷଦର ଜଉଗଡ଼ ସମ୍ମିଳନୀ କକ୍ଷରେ ସମ୍ମିଳନୀ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ମକା ମିଶନର ଆଞ୍ଚଳିକ କ୍ରେତା ବିକ୍ରେତାମାନଙ୍କୁ ନେଇ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇ ଆନୁଷ୍ଠାନିକ ଭାବେ ଏ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ ମକା ମିଶନକୁ ବ୍ୟବସାୟୀ ତଥା ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ଏ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ। ଆନନ୍ଦପୁର ହାଟଡି ବ୍ଲକ କାର୍ଯ୍ୟାଳୟ ପରିସରରେ ସୁସ୍ଥ ପଞ୍ଚାୟତ କର୍ମଶାଳା ଅନୁଷ୍ଠିତ। କର୍ମଶାଳାରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଦାରିଦ୍ର୍ୟ ମୁକ୍ତ ପଞ୍ଚାୟତ ଏବଂ ସୁସ୍ଥ ପଞ୍ଚାୟତ ଗଠନରେ ସରପଞ୍ଚଙ୍କ ଭୂମିକା କେଉଁଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାକୁ ନେଇ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ନେତୃତ୍ୱରେ ଭଞ୍ଜନଗର ବ୍ଲକର ହରିଗଡ଼ ପଞ୍ଚାୟତରେ ପଦଯାତ୍ରା ଆୟୋଜିତ ହୋଇଥିଲା। ହଜାର ହଜାର ସଂଖ୍ୟକ ଦଳୀୟ କର୍ମୀ ଏବଂ ସମର୍ଥକ ଏଥିରେ ସାମିଲ ହୋଇଥିଲେ। ପଦଯାତ୍ରା ସାଙ୍ଗକୁ ପଥପ୍ରାନ୍ତ ସଭା ଆୟୋଜିତ ହୋଇଥିଲା।
ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଥିଲା ଏବଂ ତାର କାର୍ଯ୍ୟକ୍ରମ ସଫଳ, ଏ ଦୁଇଟି ଜିନିଷକୁ ଲୋକଙ୍କୁ ସାଧାରଣ ଆମେ ପହଞ୍ଚିବା ପାଇଁ ଏସବୁ ପଦଯାତ୍ରା ଆମର ଉଦ୍ଦେଶ୍ୟ।
ଏଇ ଯୋଉ ଜନସମ୍ପର୍କ ପଦଯାତ୍ରା ପ୍ରତି ଆଜି ଜନସାଧାରଣଙ୍କ ବିପୁଳ ଜନସମର୍ଥନ ମିଳିଛି, ଆପଣମାନେ ଦେଖୁଥିବେ ଏ ଅଞ୍ଚଳରୁ। ତେଣୁ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି। ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଜନସାଧାରଣଙ୍କ ଦଳ, ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ସଦାବେଳେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଜନସାଧାରଣଙ୍କ ସ୍ୱରକୁ ଉପଯୁକ୍ତ ଭାବେ ଉପସ୍ଥାପନ କରିବା ପାଇଁ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ହାତକୁ ନେବ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳିଠାରେ ବିଜେଡିର ଜୋନ୍ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। କାର୍ଯ୍ୟକ୍ରମରେ କଣିହାଁ ବ୍ଲକ ବିଜେଡି ସାଧାରଣ ସମ୍ପାଦକ ହିମାଚଳ ପଣ୍ଡା ସଭାପତିତ୍ୱ କରିଥିଲେ। ପଦଯାତ୍ରା ରେଙ୍ଗାଳି ପ୍ରୋଜେକ୍ଟ ଅଞ୍ଚଳର ଫାଣ୍ଡି ଛକଠାରୁ ବାହାରି ତୁମ୍ବଘାଟ ଛକ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବହୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ।
ଗୋଟିଏ ସ୍ପଷ୍ଟ କଥା କହିବୁ, ଯେଉଁ ଡବଲ ଇଞ୍ଜିନ୍ ନାରା ଦେଇକି ସେମାନେ ସରକାରକୁ ଆସିଛନ୍ତି, ଆମର ଗୋଟିଏ କଥା ଯେ କେବଳ ରଙ୍ଗ ମାରିବା ବୟାନବାଜିରେ ନ ରହିକି ପାରଳା ନିର୍ବାଚନର ବିକାଶ କାର୍ଯ୍ୟକ୍ରମ କରନ୍ତୁ, ପ୍ରତ୍ୟେକ ଗ୍ରାମାଞ୍ଚଳର ଲୋକଙ୍କର ଜନସାଧାରଣଙ୍କର ବିକାଶ କାର୍ଯ୍ୟକ୍ରମ କରନ୍ତୁ।
ଦେଇଥିଲେ ଯେ ଆମେ 3000 ଟଙ୍କା ଏବଂ ତାଙ୍କର ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବୁ।
କଟକ ବାଙ୍କି ଏନ୍ଏସିରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଶତାଧିକ ଦଳୀୟ କର୍ମୀ ଚକାପାଦଠାରୁ ପଦଯାତ୍ରାରେ ଆସି ବିଭିନ୍ନ ସ୍ଲୋଗାନ ଦେଇ ଡାକ୍ତରଖାନା ଛକଠାରେ ସଭାର ଆୟୋଜନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଉନ୍ନତିକରଣ ପାଇଁ ପ୍ରୟାସ। ଜିଲ୍ଲାର ଭୀମ ପାହାଡ଼କୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରିବାକୁ ଅନୁରୋଧ କରିବେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ଏହା ସହିତ ଏକ ଚିଡ଼ିଆଖାନା ତିଆରି କରିବା ପାଇଁ ଅନୁରୋଧ କରିବେ ବୋଲି ମଧ୍ୟ ସେ କହିଛନ୍ତି।
ଡିପାର୍ଟମେଣ୍ଟ କେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରେକମେଣ୍ଡ କରିଛନ୍ ଇନ ଗୋଟେ ଜୁ କରାଯାଉ, ଡିଅର୍ ଜୁ, ଡିଅର୍ ପାର୍କ କରାଯାଉ ବୋଲି। ଏବଂ ଆହୁରି ଇନ ଯେନ୍ ଶିଳାଲେଖ ମାନେ ଅଛେ ଗୁମ୍ଫାମାନଙ୍କୁ ତାର ଗବେଷଣା କରବାର ଜରୁରୀ ଅଛେ। ଅନେକ ତଥ୍ୟ ଲୋକଲୋଚନକେ ଆସିପାରିଲେ ଆମର ଐତିହ୍ୟ ଏବଂ ଇ ଅଞ୍ଚଳର ସଂସ୍କୃତି ଉପରେ ବହୁତ କିଛି ତଥ୍ୟ ଲୋକଲୋଚନକେ ଆସିପାରବା।
କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଅଭିଯାନରେ ଗରଦପୁର ବ୍ଲକର 18ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ଓ ଛାମୁଆ କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ସଭ୍ୟ ପଞ୍ଜୀକରଣ ବହିରେ ବିଧାୟକ ଦସ୍ତଖତ କରି ବିଜେଡି ଦଳର ଆଗଧାଡ଼ିର ସଭ୍ୟ ହୋଇଥିଲେ।
ଅଭିଯାନଟି ଏ ବର୍ଷରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ପାର୍ଟିର ଲିଡର, ପାର୍ଟି ସୁପ୍ରିମୋ ମାନ୍ୟବର ନବୀନ ବାବୁ ଅକ୍ଟୋବର 9 ତାରିଖରେ ଆରମ୍ଭ କରିଥିଲେ। ସବୁ ଜିଲ୍ଲାରେ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମେ ସମସ୍ତେ ଥିଲୁ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଗରଦପୁର ବ୍ଲକ ତଳକୁସୁମା ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି ଆଜି।
ବିଭିନ୍ନ ପୂଜା ମଣ୍ଡପ ବୁଲି କାଳୀ ଓ ଲକ୍ଷ୍ମୀନାରାୟଣ ପୂଜାର ମଜା ଉଠାଇଲେ ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ୟଶ ପ୍ରତାପ ଶ୍ରୀମଲ ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିଛନ୍ତି। ଏ ଅବସରରେ ହାବେଳି ବଜାର ଲକ୍ଷ୍ମୀପୁରାଣ ପୂଜା କମିଟିରେ 50 ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଗୁଡ଼ାଏ ଲୋକମାନେ ତାଙ୍କର ଫ୍ୟାମିଲି ସହିତ ବାହାରେ ଆସିକି ସବୁ ମେଢ଼ ଗୁଡ଼ାକ ବୁଲୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଏ ଅବସରରେ ମୁଁ ସମସ୍ତ ଯାଜପୁରବାସୀଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।
और बहुत ସୁନ୍ଦର डेकोरेशन ହେଇଛି, ଲୋକମାନେ ଫ୍ୟାମିଲି ସାଙ୍ଗେ ଏନ୍ଜୟ କରିଛନ୍ତି। और ମୁଁ ଦେଖିଛି କି ବେଶୀ ସ୍ୱଚ୍ଛତାର ବି ପାଳନ ହେଇଛି, ପୁଲିସ ମାନେ ବି ରହିଛି और ଲୋକମାନେ ବହୁତ ରେସ୍ପନ୍ସିବଲି ବି ଏନ୍ଜୟ କରୁଛନ୍ତି।
ଯାଜପୁର ଜିଲ୍ଲା ବ୍ରହ୍ମବରଦାଠାରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ଗିରି ଗୋବର୍ଦ୍ଧନ ପୂଜା। 5 ଦିନ ଧରି ଏଠାରେ ପୂଜାର ଆୟୋଜନ କରାଯାଇଛି। କଳସ ସ୍ଥାପନା ପରେ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ଚାଲିଥିଲା। ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ମାନସିକ ଧରି ଆସିଥାନ୍ତି, ଠାକୁରଙ୍କ କତିରେ ଜଣାଇ ସିଏ ତାଙ୍କର ମାନସିକ ପୂର୍ଣ୍ଣ କରି ଯାଇଥାନ୍ତି। ମନରେ ଅତୁଟ ବିଶ୍ୱାସ ରଖି ତାଙ୍କର ଏ ସ୍ଥାନକୁ ସେ ଆସିଥାନ୍ତି।
ପୂଜା ଅର୍ଚ୍ଚନା, ଆଳତୀ କାର୍ଯ୍ୟକ୍ରମ ଏଗୁଡ଼ିକ ସବୁ କରାଯାଏ। ତାପରେ ଯଜ୍ଞ କାର୍ଯ୍ୟ ହୁଏ, ସମ୍ଭାବନା ବି କରାଯାଏ। ଯଜ୍ଞ କାର୍ଯ୍ୟ ପରେ ଆମେ ପ୍ରସାଦ ସେବା କରୁ।
ସମ୍ବଲପୁର ରେଢ଼ାଖୋଲ ବ୍ଲକ ବଡ଼ କସିବାହାଳରେ ନାଗମାତାଙ୍କ ପୂଜା ଆରମ୍ଭ। ଚଳିତ ବର୍ଷ ପୂଜାରେ କର୍ତ୍ତା ଭାବେ ଗାଁର ପ୍ରଫୁଲ୍ଲ ପ୍ରଧାନ ସପତ୍ନୀଙ୍କ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପଣ୍ଡିତ କାଶୀନାଥ ଦାସ ପୌରୋହିତ୍ୟ କରିଛନ୍ତି। ଦର୍ଶକଙ୍କ ମନୋରଞ୍ଜନ ପାଇଁ 3 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ପ୍ରାୟ 3 ଘଣ୍ଟା 4 ଘଣ୍ଟା ପୂଜା ଅର୍ଚ୍ଚନା ପରେ ପ୍ରସାଦ ସବୁ ଭକ୍ତମାନେ 2 ବଜେ, 2ରୁ 3, 4, 5 ପର୍ଯ୍ୟନ୍ତ ମଧ୍ୟ ପ୍ରସାଦ ସେବନ କରୁଥିଲେ।
ଭକ୍ତମାନେ ଆସି ନାଗମାତାଙ୍କ ଠାରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ବିଶ୍ୱାସ ଅଛି ଯେ ନାଗମାତା ନିଜ ପ୍ରତ୍ୟକ୍ଷ ସମସ୍ତଙ୍କର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ଟାଙ୍ଗୀ ଚାନ୍ଦପୁର ବଜାରସ୍ଥିତ ମା ରାମଚଣ୍ଡୀଙ୍କ ପୀଠରେ ସପ୍ତଦିନାତ୍ମକ ଭାଗବତ ଜ୍ଞାନଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯଜ୍ଞ ସମ୍ପୂର୍ଣ୍ଣ ବୈଦିକ ବିଧିବିଧାନରେ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ବ୍ରହ୍ମପୁରର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଆନ୍ତଃବିଦ୍ୟାଳୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କୌଶିକ ଟ୍ରଫି ଉଦଯାପିତ। ଏକ ଘରୋଇ ସ୍କୁଲ ପକ୍ଷରୁ ଲିଡ୍ସ ସ୍ପୋର୍ଟି କ୍ଲବ ସହଯୋଗରେ ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ 16 ବର୍ଷରୁ କମ୍ ବାଳକଙ୍କୁ ନେଇ ଟ୍ରଫି ଆୟୋଜିତ ହୋଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଳକାଟି କଲେଜ ପଡ଼ିଆରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ମହିଳା କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାର 8ଟି ଦଳ ଏଥିରେ ଭାଗ ନେଇଛନ୍ତି। ଫାଇନାଲ ମ୍ୟାଚ୍ରେ ପିପିଲିକୁ ହରାଇ ବଳଙ୍ଗା କଲେଜ ଚାମ୍ପିୟନ ହୋଇଛି। ଓଡ଼ିଶାରୁ ଚାରିଧାମକୁ ଗଡ଼ିବ ତୀର୍ଥଯାତ୍ରୀ ବସ୍। ନୂଆବର୍ଷ ପୂର୍ବରୁ ଆରମ୍ଭ ହେବ ସେବା। ଏଥିପାଇଁ ଅତ୍ୟାଧୁନିକ ବସ୍ ବ୍ୟବସ୍ଥା କରାଯାଉଛି। ରିହାତି ଦରରେ ତୀର୍ଥକ୍ଷେତ୍ର ବୁଲିବେ ଓଡ଼ିଶାର ତୀର୍ଥଯାତ୍ରୀ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି।
ନିଷ୍ପତ୍ତି ହେଇଥିଲା ଯେ ଅଯୋଧ୍ୟାକୁ ଯେମିତି ଯିବ, ତିରୁପତିକି ଯେମିତି ଯିବ, ତ ପୁରୀରୁ ଅଯୋଧ୍ୟା, ପୁରୀରୁ ତିରୁପତି, ଏଭଳିଆ ବିଭିନ୍ନ ତୀର୍ଥସ୍ଥାନକୁ ଆମ ରାଜ୍ୟରୁ ବସ୍ ଗଡ଼ିବ। ତାର ମଧ୍ୟ ବ୍ୟବସ୍ଥା ହେଇସାରିଛି ଏବଂ ତାକୁ ବସ୍ ବି ଆସିସାରିଛି ଏବଂ ରୁଟ୍ ବି ଫାଇନାଲ୍ ହେଇଯାଇଛି, ଆବଶ୍ୟକୀୟ ପରମିସନ୍ ବି ନିଆସରିଛି। ତୁରନ୍ତ।
ବାଇକ୍ ଓ ସ୍କୁଟିକୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବଡ଼ଦାଣ୍ଡ ସାହିର ଶିବଶଙ୍କର ପଣ୍ଡାଙ୍କ ବାଇକ୍ ଓ ସାଗର ପଣ୍ଡାଙ୍କ ସ୍କୁଟି ଘର ସମ୍ମୁଖରେ ଥୁଆ ହୋଇଥିବା ବେଳେ ନିଆଁ ଲଗାଇ ଦେଇଥିଲେ କେହି ଦୁର୍ବୃତ୍ତ। ଏନେଇ ବୁଗୁଡ଼ା ଥାନାରେ ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ। ପୁରୀ ଚନ୍ଦନପୁର ଥାନା କାପ୍ତେଶ୍ୱରରେ ଯୁବକଙ୍କୁ ହତ୍ୟା ଘଟଣା। ସମସ୍ତ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ନିକଟରୁ ଗିରଫ କରାଯାଇଛି। ଏହି ହତ୍ୟାକାଣ୍ଡ ଘଟଣାରେ ଦୁଇ ମହିଳା ମଧ୍ୟ ସାମିଲ ଅଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଓ କାଠଫାଳିଆ ଜବତ। ମାତ୍ର 2000 ବକେୟା ଟଙ୍କା ପାଇଁ କାହ୍ନା ମଲ୍ଲିକକୁ ହତ୍ୟା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ସୂଚନା ଦେଇଛନ୍ତି।
ତାର ଅର୍ଜେଣ୍ଟ କାମ ପଡ଼ିଥିଲା, 2000 ଟଙ୍କା ସେ ତାଠୁ ଧାର ନେଇଥିଲା। ଯାହା ଆମର ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି, 2000 ଟଙ୍କା ନେଇଥିଲା। ସେ 2000 ଟଙ୍କା ନେଇକି ସେ ବାହାରକୁ, ରାଜ୍ୟ ବାହାରକୁ ଯାଇଥିଲା କେଉଁଠି କାମ କରିବା ପାଇଁ। ସେ ଆସିଲା ପରେ ସେ ପଇସା ପତ୍ର ମାଗିଲା ସେ ଡିସିଜ୍ଡ କାହ୍ନୁ ଭୋଇ। ସେ ପଇସା ନ ଦେବାରୁ ତାଙ୍କ ଭିତରେ ବଚସା ହେଲା ଏବଂ ଯେହେତୁ ଏମାନେ ସବୁ ଗରିବ ଶ୍ରେଣୀର ଲୋକ, ତେଣୁ ସମସ୍ତେ ଛୋଟ କଥାକୁ ନେଇକରି ସାଙ୍ଗେ ସାଙ୍ଗେ ସେଇଟା ଘଟଣାଟା ଅତି ଉଗ୍ର ରୂପ ନେଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଣୀଗୁଡ଼ାସ୍ଥିତ ରାଜକୃଷ୍ଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଗଳ ମାଙ୍କଡ଼ ଆତଙ୍କ। ବିଦ୍ୟାଳୟରେ ପ୍ରାର୍ଥନା ଚାଲିଥିବା ବେଳେ ମାଙ୍କଡ଼ ଆକ୍ରମଣରେ 4 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପାଗଳ ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗକୁ ଦାବି କରିଛନ୍ତି ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଶିବ ବନ୍ଦ ପୋଖରୀରେ ଚାଲିଥିବା ଜଳ ଉତ୍ସବରେ କଥା କଟାକଟି। ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କ ସହିତ ଏନ୍ଏସି ଅଧ୍ୟକ୍ଷଙ୍କ ଯୁକ୍ତିତର୍କ ଓ କଥା କଟାକଟି। ଏନେଇ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି।
ଚିଠି କରାଯାଇଛି ଆଉ କନସର୍ନ କାଉନସିଲରକୁ କରାଯାଇଛି ଆଉ ପବ୍ଲିକ ଆୱେରନେସ୍ ପ୍ରୋଗ୍ରାମ ଅଛି ଏଇଟା, ଆଉ ସେମାନଙ୍କର ଦରକାର ନି କାଉନସିଲରମାନଙ୍କର। ସେ ଉପରେ ସମସ୍ତେ ପ୍ରତିବାଦ କଲେ ଆଉ ସେଠୁ ସେ ପ୍ରୋଗ୍ରାମ ମଧ୍ୟ ହେଇପାରିଲାନି।
କୌଣସି ପ୍ରକାର ବୁଝିଲେନି, ଜୋର ଜବରଦସ୍ତ ବିଭିନ୍ନ ଲୋକଙ୍କୁ ଅସଦାଚରଣ କଲେ, ବିଭିନ୍ନ ସରକାର ଅଫିସରଙ୍କୁ ମଧ୍ୟ ଅସଦାଚରଣ କଲେ। ସେ ସରିଲା ପରେ ଯେହେତୁ ସେ କରାଇଦେଲେନି, ତ ଆମେ ସେ ଭିତରେ ତାପରେ ଆମେ ପ୍ରୋଗ୍ରାମଟି ଯେଉଁ ଶପଥ ପାଠ ଇଏ ଥିଲା ଆମେ ବନ୍ଦ କରିଦେଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଳପଦର ବଡ଼ମାଳ ଗାଁର ଶତାଧିକ ପୁରୁଷ ଓ ମହିଳାଙ୍କ ତହସିଲ ଅଫିସ ଘେରାଉ। ବଡ଼ମାଳ ଗାଁରେ ସରକାରୀ ଜମିକୁ କିଛି ଲୋକ ଜବରଦଖଲ କରି କପା ଚାଷ କରିଆସୁଛନ୍ତି। ଫଳରେ ଗାଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ବୀରମହାରାଜପୁର ତହସିଲ ଘେରାଉ କରିଥିଲେ ଗାଁ ଲୋକେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଶିକ୍ଷା ସର୍କଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ତେନ୍ତୁଳିଆପଡ଼ାର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଏନେଇ ଅଭିଭାବକମାନେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କାର୍ଯ୍ୟାଳୟରେ ପଶି ବିଡିଓଙ୍କୁ ଗାଳିଗୁଲଜ ସହିତ ବିଡିଓଙ୍କ ଟେବୁଲକୁ ଗୋଇଠା ମାରିବା ଘଟଣା। ଏନେଇ ବିଡିଓ ଶୁଭ୍ରାଂଶୁ ସାହୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ କଲମଛାଡ଼ ଆନ୍ଦୋଳନ ସହିତ ଧାରଣା ଦେଇଛନ୍ତି ବ୍ଲକ କର୍ମଚାରୀ।
ଆଶା ରଖିବି, ମୁଁ ବି ତାଙ୍କୁ ବୁଝେଇଲିଣି, ଯାଇ ତାଙ୍କ ପାଖକୁ ବୁଝେଇଲିଣି ଯେ ଆମେ କାର୍ଯ୍ୟରେ ଯୋଗ ଦେବା ପାଇଁ, ଦାନ କରିବା ପାଇଁ ମୁଁ ତାଙ୍କୁ ବୁଝାଉଛି ଆଉ ଆଶା କରୁଛି ସେ ତାଙ୍କର କଲ୍ ଅପ୍ କରିବେ ବୋଲି।
ସବୁ ଦୃଷ୍ଟିରେ ରଖିକି ବ୍ଲକ ଷ୍ଟାଫ୍ ମାନେ ସେ କଲେକ୍ଟରଙ୍କୁ ଇଣ୍ଟିମେଟ୍ କରିଛନ୍ତି କି ମାନେ କଲମ ଛଡ଼ା ଆନ୍ଦୋଳନ ଯାଉଛନ୍ତି। ଯେପର୍ଯ୍ୟନ୍ତ ଆକ୍ୟୁଜ୍ ଜ୍ୟୋତିପ୍ରକାଶ ପ୍ରଧାନଙ୍କୁ ଗିରଫ ନ କରାଯାଇଛି, ସେମାନେ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଯେ ଆମେ କଲମ ଛଡ଼ା ଆନ୍ଦୋଳନରେ ଅଂଶଗ୍ରହଣ କରୁଛୁ।
ଯାଜପୁର ଜାରକାସ୍ଥିତ ମହୋତ୍ସବ ପଡ଼ିଆରେ ଶିଶୁ ମେଳାର ଆୟୋଜନ କରାଯାଇଛି। ଆସନ୍ତା ନଭେମ୍ବର 14 ଶିଶୁ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନ 400ରୁ ଉର୍ଦ୍ଧ୍ୱ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରଚନା, ତର୍କ, ସଙ୍ଗୀତ, ନୃତ୍ୟ ଆଦି ପ୍ରତିଯୋଗିତା କରାଯିବ। ଏନେକ ସାମ୍ବାଦିକ ସମ୍ମିଳନୀରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ସୂଚନା ଦେଇଛନ୍ତି।
ଇଣ୍ଟର ସ୍କୁଲ କମ୍ପିଟିସନ କରୁଛୁ, ଏସେ, ଡିବେଟ୍, ସଙ୍ଗ, ଡ୍ୟାନ୍ସ ସବୁଗୁଡ଼ା କରିକି ଆମେ ତାଙ୍କୁ ଆଣୁଛୁ। ସବୁ ସ୍କୁଲରୁ ପାଞ୍ଚ ପାଞ୍ଚ ଜଣ, ଯେଉଁମାନେ ସେଥିରେ ଟପ୍ ରହିବେ, ସେ ପାଞ୍ଚ ପାଞ୍ଚ ଜଣ ଆଣୁଛୁ। ତାଙ୍କୁ ସ୍କୁଲରୁ ଆସିବା ପାଇଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା କରାହେଉଛି, ତାଙ୍କ ଗାର୍ଡ଼ିଆନକୁ ଡକାହେଉଛି, ସ୍କୁଲର ସବୁ ଟିଚର ସମସ୍ତଙ୍କୁ ଡକାହେଉଛି। ଆସି ମହୋତ୍ସବ ପଡ଼ିଆରେ ଗୋଟେ ବଡ଼ ମେଳା ହେଉଛି, ଶିଶୁ ମେଳା। ସେ ଶିଶୁ ମେଳାରେ ସେମାନଙ୍କୁ ଫେଲିସିଟେଟ୍ କରାହବ।
ରାଜରାସ୍ତାରେ ଧାଡ଼ିକୁ ଧାଡ଼ି ଚାଲିଛି ଶଗଡ଼ ଗାଡ଼ି। ସୁନ୍ଦର ଭାବେ ଶଗଡ଼ ସଜାଇ ଗୀତର ତାଳେ ତାଳେ ଚାଲିଛନ୍ତି 100ରୁ ଅଧିକ ଚାଷୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସାକ୍ଷୀଗୋପାଳଠାରେ। ପିପିଲିର ବିଭିନ୍ନ ଅଞ୍ଚଳରୁ ପ୍ରାୟ 25ଟି ଶଗଡ଼ ଏଥିରେ ସାମିଲ ଅଛନ୍ତି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଶେଷ ଦିନ। ଶେଷ ଦିନରେ ମା ଭଦ୍ରକାଳୀ ମହାଲକ୍ଷ୍ମୀ ବେଶ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଦର୍ଶନ ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପିଣ ସଂସ୍ଥିତଃ ନମତସ୍ୟୈ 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 ନମୋ ନମଃ। ସ୍ୱୟଂ ମା ଭଦ୍ରକାଳୀଙ୍କର ଆଜି ସପ୍ତମାତୃକା ବେଶର ସପ୍ତମ ଦିବସ। ଏହି ସପ୍ତମ ଦିବସରେ ସ୍ୱୟଂ ମା ଭଦ୍ରକାଳୀ ଆଜି ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରାତଃ ସକାଳୁ ଦର୍ଶନ ଦେଉଛନ୍ତି।
ଭୁବନେଶ୍ୱର ଭରତପୁରରେ ପତ୍ନୀଙ୍କୁ ମାତ୍ରାଧିକ ନିଶ୍ଚିତକ ଇଞ୍ଜେକ୍ସନ ଦେଇ ହତ୍ୟା ମାମଲା ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ସ୍ୱାମୀକୁ ଦିନିକିଆ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। ଝାରପଡ଼ା ଜେଲ୍ରୁ ଭରତପୁର ଥାନାକୁ ଆଣି ପଚରାଉଚରା କରୁଛି ଭରତପୁର ପୋଲିସ। ଏସିପି ଜୋନ୍ 3 ତାପସ ପ୍ରଧାନ, ଆଇଆଇସି ଦୀପକ ଖଣ୍ଡାୟତ ରାୟ ପଚରାଉଚରା କରିଛନ୍ତି।
ହୃଦୟଙ୍ଗମ ହେଲା ଯେ ଆଉ ଟିକେ ତଥ୍ୟ ଯଦି କିଛି ଅଛି, ତାହେଲେ ଆମେ ତାଙ୍କଠାରୁ କିଛି ତଥ୍ୟ ଉଗାଳିବୁ। ସେଥିପାଇଁ ଆମେ ପୁଲିସ ରିମାଣ୍ଡ ପାଇଁ ମାନ୍ୟବର ଅଦାଲତକୁ ପ୍ରାର୍ଥନା କରିଥିଲୁ। ଆମର ପ୍ରାର୍ଥନାକୁ ସେ ଗ୍ରହଣ କରି ମାନ୍ୟବର ଅଦାଲତ ଗୋଟେ ଦିନ ପାଇଁ ଆଜି ପୁଲିସ ରିମାଣ୍ଡ ତାଙ୍କୁ ଦେଇଛନ୍ତି।
ଦାରିଙ୍ଗବାଡ଼ିରେ ଆମ୍ବଟାକୁଆ କୋଇଲି ଯାଉ ଖାଇ ମୃତ୍ୟୁ ଘଟଣାର ଆରଡିସିଙ୍କ ତଦନ୍ତ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାଣ୍ଡିପଙ୍କା ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ ବା ପରଖିଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରୂପାରୋଶନ ସାହୁ। ଗତ ଶୁକ୍ରବାର ଦିନ ଆମ୍ବଟାକୁଆ ଯାଉ ଖାଇ 2 ମୃତ ଏବଂ 6 ଗୁରୁତର ହୋଇଥିଲେ।
ଶୁଣିକିରି ଏବେ ମୁଁ ପ୍ରିଲିମିନାରୀ ଇନକ୍ୱାରି କରିକିରି କିଛି ଭିଜିଟ୍, ଫିଲ୍ଡ ଭିଜିଟ୍ରେ କରିକିରି ଯାଉଛି। ଆଉ ଥରେ ବି ଆମେ ଆସିକିରି ଜିଲ୍ଲା ସ୍ତରରେ ଯାହା ଯାହା ଆମର ପ୍ରୋସେସେସ୍ ଅଛି, SOP ଅଛି, ସେଟା ଫଲୋ କରାହେଇଛି କି ନାହିଁ ତାକୁ ଦେଖିକିରି ତଦନ୍ତ କରିକିରି ତାପରେ ଆମେ ଇନକ୍ୱାରି ରିପୋର୍ଟ ଦେବୁ।
ହିତାଧିକାରୀଙ୍କୁ ନିମ୍ନମାନର ଚାଉଳ ଦିଆଯାଉଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତରେ ଏପରି ଅଭିଯୋଗ ହୋଇଛି। ପୋକ ସାଲୁବାଲୁ ହେଉଥିବାରୁ ଚାଉଳ ନେବାକୁ ରାଜି ହେଉନାହାନ୍ତି ହିତାଧିକାରୀ, କିନ୍ତୁ ଚାଉଳ ନେବା ପାଇଁ ଡିଲର ବାଧ୍ୟ କରୁଥିବା କହିଛନ୍ତି ଗାଁ ଲୋକେ। ସେମାନଙ୍କୁ ଉନ୍ନତମାନର ଚାଉଳ ଯୋଗାଇ ଦେବା ପାଇଁ ଦାବି ହୋଇଛି।
ସବୁ ଯାକ ପୋକ ହେଇଯାଇଛି। ପୋକ ଚାଉଳ ନେଇକରି ଆମେ କିସ କରିବୁ? ସେଥିପାଇଁ ଆମେ ନଉନାହିଁ। 3 ଦିନ ହେଲା ନେଇ ଆସୁଛୁ, ସେମାନେ କାଢ଼ି କରି ଦେଖାଉଛୁ, ଆମେ ନେବାକୁ ଇଚ୍ଛା ନାହିଁ। ସେଟା ଗାଈ ଖାଇବାକୁ କି ପଶୁକୁ ଦେବାକୁ କି ମଣିଷକୁ ଦେବାକୁ ସେ ଚାଉଳ କହିଛି।
ଲୋକଙ୍କୁ ଦେଲା ବେଳକୁ ଏଇଟା କ'ଣ ଏମିତି ଚାଉଳ ଆମେ ନେବୁ କି? କାଶୀପୁର ଏରିଆ ଲୋକ କ'ଣ ବୋଲିକି ଚାଉଳ ପଠଉଛନ୍ତି ବୋଲିକି କହିକିରି ଭୁଲ କଲେ। ତାପରେ MI ସାର୍କୁ, SO ସାର୍କୁ ଜଣାଇଲା ପରେ ହଉ, ସେ ଚାଉଳଟା ଷ୍ଟପେଜ ରଖ, ଡିଷ୍ଟ୍ରିବ୍ୟୁସନ୍ ବନ୍ଦ ରଖ ବୋଲି କହିଲାରୁ ବନ୍ଦ ରଖିଲୁ।
ବିଭିନ୍ନ ସମସ୍ୟା ପାଇଁ ରାସ୍ତାରୋକ। ଦାରିଙ୍ଗବାଡ଼ି ବ୍ଲକ ତାଞ୍ଜୁଗିଆ ପଞ୍ଚାୟତ ସିକରମାହା ଗାଁରେ ରାସ୍ତାରୋକ କରି ଗାଁ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ। ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବା ନେଇ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ବିଏସ୍ଏନ୍ଏଲ୍ ନେଟୱାର୍କ ଦେଉନାହାନ୍ତି, ଯାହାରି ଫଳରେ ଗର୍ଭବତୀ ମାଆମାନଙ୍କ ଆମ୍ବୁଲାନ୍ସ ବି ଆମେ ଡାକି ପାରୁନୁ ଆଉ ଆଶାମାନେ ଡାକି ପାରୁନାହାନ୍ତି। ଅଙ୍ଗନବାଡ଼ି ମାନେ ବି ଅଛନ୍ତି, ସେମାନେ ବି ଅନଲାଇନରେ କାମ କରିବା ପାଇଁ କହୁଛନ୍ତି ଗଭର୍ଣ୍ଣମେଣ୍ଟ, ସେମାନେ ବି କରିପାରୁନାହାନ୍ତି।
ଯେକୌଣସି ଅସୁବିଧା ଅଛି ତାହା ଆମେ କହୁଛୁ। ଆଉ ନ୍ୟୁ ଜିଓ ନେଟୱାର୍କ ବି ଆମକୁ ଦରକାର। ଜିଓ ନେଟୱାର୍କ ପାଇଁ ମଧ୍ୟ ଆମେ ଆଜି ଦାବି ରଖିଅଛୁ। ଏ ଚାରୋଟି ଦାବି ପୂରଣ କଲେ ହିଁ ଆମେ ରାସ୍ତା ରୋକରୁ ଓହ୍ଲାଇବୁ।
ୟୁପିର ମଥୁରାରେ ବ୍ରଜରାଜ ଉତ୍ସବ 2024 ଉଦ୍ଘାଟିତ। ମଥୁରା ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ଓ ବ୍ରଜ ତୀର୍ଥ ବିକାଶ ପରିଷଦ ପକ୍ଷରୁ ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ସାଂସଦ ହେମାମାଳିନୀ ଯୋଗ ଦେଇଥିଲେ। ରେଲୱେ ଗ୍ରାଉଣ୍ଡରେ ଚାଲିଥିବା ଏହି ଉତ୍ସବ 11 ଦିନ ଧରି ଚାଲିବ। ଅଭିନେତା ଆଶୁତୋଷ ରାଣା ରାମାୟଣ ଥିମ୍ ଉପରେ ପ୍ରସ୍ତୁତ ନାଟକ ପରିବେଷଣରେ ସାମିଲ ହୋଇଥିଲେ।
बहुत सुंदर था। मेरा बहुत मन था कि यहाँ पर ब्रज रज उत्सव में होना चाहिए कार्यक्रम, तो हमने रिक्वेस्ट किया आशुतोष जी से, इमीडिएटली उन्होंने एक्सेप्ट कर दिया है ये प्रोग्राम। एंड हमारे शुरू ओपनिंग डे में से ये अच्छा सा ये कार्यक्रम हो गया है। तो आगे भी देखिए, बहुत सारे कलाकार आने वाले हैं एंड ये हमारे ब्रज के मथुरा वासियों के लिए बहुत अच्छा एक सौगात है। सब लोग आकर एंजॉय करें, आए सब लोग। All must come and watch and then हमारे कलाकारों को जो प्रोत्साहित करें, इसे जो बहुत अच्छा।